କଟକ ଜିଲ୍ଲାର ବୃହତ୍ ସବଡିଭିଜନ ଆଠଗଡ଼କୁ ଜିଲ୍ଲା କରିବା ଦାବି ନେଇ ଗତ 125 ଦିନ ଧରି ଆଠଗଡ଼ ମହୋତ୍ସବ ପଡ଼ିଆ ଆଗରେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଧାରଣା ଦିଆଯାଇଛି। ଏବଂ 2023 ମସିହାରେ ଯେତେବେଳେ ଆନ୍ଦୋଳନ ଆରମ୍ଭ କରାଗଲା ଆଠଗଡ଼କୁ ଜିଲ୍ଲା କରିବା ପାଇଁ, ଏବଂ 2024 ମସିହାରେ ପ୍ରାୟ 4 ମାସ 5 ମାସ ଧରିକି ଆନ୍ଦୋଳନ ଚାଲୁ ରହିଥିଲା। ଆଉ ନିର୍ବାଚନ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଆଠଗଡ଼ ଜିଲ୍ଲା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଆଉ ଏବେ ଗତ 10 ତାରିଖ ଠାରୁ ଆନ୍ଦୋଳନ, ଆଠଗଡ଼ ଜିଲ୍ଲା ଆନ୍ଦୋଳନ ପୁଣି ତେଜିଛି। ଆଉ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ବର୍ତ୍ତମାନ ସମର୍ଥନର ହାତ ବଢ଼ାଇଛନ୍ତି ନଗରାଞ୍ଚଳ ଆଠଗଡ଼ ସହରାଞ୍ଚଳ ବୁଦ୍ଧିଜୀବୀ ସଂଘ ସମର୍ଥନ ଜଣାଇଛନ୍ତି। ଆଜି ସମର୍ଥନ ଦେଇଛନ୍ତି ଆଠଗଡ଼ ଏନ୍ଏସିର ପୌରାଞ୍ଚଳ ବୁଦ୍ଧିଜୀବୀ ବା ବରିଷ୍ଠ ନାଗରିକ ସଂଘ ସମର୍ଥନ ଦେଇଛନ୍ତି। ପ୍ରାୟ 20ରୁ ଅଧିକ ବରିଷ୍ଠ ନାଗରିକମାନେ ଆଜି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଯେଉଁ ଗତ କିଛି ଦିନ ଧରି ଆନ୍ଦୋଳନ ଆରମ୍ଭ ହେଲାଣି ଏବଂ ଆଜି 125 ଦିନରେ ଧାରଣା ପହଞ୍ଚିଛି। ତେଣୁ ସମସ୍ତେ ଆଜି ସମର୍ଥନ ଜଣାଇଛନ୍ତି। ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳରେ ରୁହନ୍ତୁ ନା କାହିଁକି, କିନ୍ତୁ ସମସ୍ତଙ୍କର ସହଯୋଗର ସମର୍ଥନ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହୋଇଛି ଆଠଗଡ଼ ଜିଲ୍ଲା ପ୍ରତି। ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟକ୍ତି ବିଶେଷ ଆସୁଛନ୍ତି, ଆଠଗଡ଼ ଜିଲ୍ଲାକୁ ସମର୍ଥନ ଜଣାଇ ଆନ୍ଦୋଳନ ସ୍ଥଳରେ ବସି ରହୁଛନ୍ତି ଏବଂ ପ୍ରତୀକାତ୍ମକ ଧାରଣା ଚାଲୁ ରହୁଛି। ଏବଂ ଆଜି ମଧ୍ୟ ଆନ୍ଦୋଳନରେ ପ୍ରାୟ ଅଧିକାଂଶ ବ୍ୟକ୍ତି ବିଶେଷ ସହଯୋଗ କରୁଛନ୍ତି ବୁଦ୍ଧିଜୀବୀ ବରିଷ୍ଠ ନାଗରିକମାନେ। ଆମେ ଆସନ୍ତୁ, ବରିଷ୍ଠ ନାଗରିକ ସଂଘର ସଭାପତି, ଆଠଗଡ଼ ଅନେକ ଅନୁଷ୍ଠାନର ସଭାପତି ରହିଛନ୍ତି, ବରିଷ୍ଠ ଆଇନଜୀବୀ ରହିଛନ୍ତି, ପ୍ରାଣକୃଷ୍ଣ ଦାସ ଅଛନ୍ତି। ଆମେ ତାଙ୍କ ନିକଟକୁ ଯିବା ଯେ ଆଠଗଡ଼ର ଯେଉଁ ଜିଲ୍ଲା ପ୍ରତି ଯେଉଁ ଜନସାଧାରଣଙ୍କର ସମର୍ଥନ ଆରମ୍ଭ ହେଲାଣି, ଆଠଗଡ଼କୁ ଜିଲ୍ଲା ଦାବି ନେଇ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ସରକାର ରାଜନୈତିକ ଇଚ୍ଛାଶକ୍ତି ବା ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବର୍ତ୍ତମାନ ଆଠଗଡ଼ ଜିଲ୍ଲାରୁ ବଞ୍ଚିତ ହୋଇଛି। ଏ ସମ୍ପର୍କରେ କ'ଣ ରଖୁଛନ୍ତି ମତ, ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା। ଆପଣଙ୍କର କ'ଣ ମତ ରଖିବେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ?
ଆଠଗଡ଼ ଗୋଟିଏ ପୁରାତନ ସବ୍ ଡିଭିଜନ। ଯଦିଓ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ସେତେବେଳେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ତାହା କାଳକ୍ରମେ ବ୍ୟତୀତ ସ୍ଥଗିତ ରଖାଗଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ବର୍ତ୍ତମାନ ଆଠଗଡ଼ର ପରିସ୍ଥିତି ଏବଂ ଏହାର ଲୋକ ସଂଖ୍ୟା ଏବଂ ଏହାର ଅବସ୍ଥିତି ନେଇ ଆଠଗଡ଼କୁ ଜିଲ୍ଲା କରିବା ନିହାତି ଆବଶ୍ୟକ ହେଉଛି। ଏବଂ ଜିଲ୍ଲାସ୍ତରୀୟ ସମସ୍ତ ସୁବିଧା ଥିଲେ ମଧ୍ୟ ଆଠଗଡ଼କୁ ସବ୍ ଡିଭିଜନ ରଖିବାଟା ପାଇଁ ଆମେ ସେଇଥିପାଇଁ ବିରୋଧ କରୁଛୁ। ଏକୁ ଜିଲ୍ଲା ମାନ୍ୟତା ଦେଲେ, ଜିଲ୍ଲା ଏକୁ ଜିଲ୍ଲା ଗଠନ କଲେ, ମାନ୍ୟତା ନାହିଁ, ଜିଲ୍ଲା ଗଠନ କରାଗଲେ ଆଠଗଡ଼ ଜନସାଧାରଣ ଉପକୃତ ହେବେ। ଏବଂ ଆମେ ଯେଉଁ କଟକ ଦୌଡ଼ି ବା ଅନ୍ୟ ଜାଗାକୁ ଦୌଡ଼ି ଆମେ ଯେଉଁ ହଇରାଣ ହରକତ ହେଉଛୁ, ସେଥିରୁ ଅନ୍ତତଃ ବର୍ଜିତ ହେବୁ। ବର୍ତ୍ତମାନ ସରକାର ହେଲେ ଘର ପାଖରେ ନ୍ୟାୟ ଦେବେ, ଘର ପାଖରେ ସବୁ ସୁବିଧା ଦେବେ, କିନ୍ତୁ ଆମର ସବୁ ସୁବିଧା ଥାଇ ଆଠଗଡ଼କୁ ଜିଲ୍ଲା କରୁନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମର ଗୋଟିଏ ବର୍ତ୍ତମାନ ଦାବି ଯେ ଆଠଗଡ଼କୁ ଜିଲ୍ଲା ବୋଲି ଘୋଷଣା କରାଯାଉ।
ଶୁଣୁଥିଲେ ବରିଷ୍ଠ ନାଗରିକମାନଙ୍କ ଠାରୁ ଶୁଣୁଥିଲେ ଜିଲ୍ଲାର ଦାବି ନେଇ, ଆମର ଦାବି ନୁହଁ, ଆମକୁ ଜିଲ୍ଲା ଭାବରେ ସରକାର ସହଯୋଗ କରନ୍ତୁ, ଜିଲ୍ଲାର ଦାବି ହାସଲ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଗୋଟିଏ କଥା କହିବା, ଯଦି ଆଠଗଡ଼ ସବଡିଭିଜନକୁ ଆପଣମାନେ ଦେଖନ୍ତି, ପ୍ରାୟ 9 ଗୋଟି ଥାନା ରହିଛି, 3 ଗୋଟି ଫାଣ୍ଡି ରହିଛି, ବିଭିନ୍ନ ଜିଲ୍ଲା ସ୍ତରର ଅଫିସ, ଏଡିଜେ କୋର୍ଟ, ଆଠଗଡ଼ ଅଞ୍ଚଳରେ 5ଟି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, 3 3ଟା ଏନ୍ଏସି ରହିଛି, 4ଟା ତହସିଲ ରହିଛି, 4ଟା ବ୍ଲକ ରହିଛି। ପ୍ରାୟ ଜିଲ୍ଲାର ଲୋକ, ଆଠଗଡ଼ ସବଡିଭିଜନ ଲୋକ ସଂଖ୍ୟା ମଧ୍ୟ 6 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଲୋକ ସଂଖ୍ୟା, କିନ୍ତୁ ତା ଭିତରେ 1.5 ଲକ୍ଷ 2 ଲକ୍ଷ ଭିତରେ ଜିଲ୍ଲା ହେଇଛି। କିନ୍ତୁ ସରକାରଙ୍କର ଆନ୍ତରିକତାର ଅଭାବ, ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଆଠଗଡ଼ ଜିଲ୍ଲା ହେବାରୁ ବଞ୍ଚିତ ହୋଇଛି। ଆଜି ସହରାଞ୍ଚଳ ନଗର ଯେଉଁ ରହିଛନ୍ତି ବରିଷ୍ଠ ନାଗରିକ ସଂଘର ସମ୍ପାଦକ ରହିଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ ତାଙ୍କର କ'ଣ ମତ ରଖିବେ। ଆପଣ କ'ଣ ମତ ରଖିବେ ଆପଣଙ୍କର ଆଠଗଡ଼ ଜିଲ୍ଲା ଦାବି ନେଇକି?
ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଆଠଗଡ଼ ଜିଲ୍ଲା ଦାବି କରାଯାଇଛି, ଏଇଟା ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଦାବି। ତାକୁ ଆଠଗଡ଼ ପୌରାଞ୍ଚଳ ବରିଷ୍ଠ ନାଗରିକ ସଂଘର ସମସ୍ତ ସଦସ୍ୟ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କ୍ରମେ ଏଟାକୁ ଆମେ 26/10ରେ ଯେଉଁ ବୈଠକ କରିଥିଲୁ, ମାସିକ ବୈଠକରେ, ସେଠି ସମସ୍ତଙ୍କର ପକ୍ଷରେ ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆମେ ଆଠଗଡ଼ ଜିଲ୍ଲା ଦାବିକୁ ସମର୍ଥନ ସମସ୍ତେ କରିବା ଏବଂ ତାକୁ କେମିତି ମାନେ ଆଉ ଟିକେ ଜନ ଆନ୍ଦୋଳନରେ ସୃଷ୍ଟି କରିବା, ସେଥିପାଇଁ ମୋର ଚିନ୍ତା, ଆମର ଆଶା କରୁଛି ଏଇଟା କେମିତି ଗଣ ଆନ୍ଦୋଳନ ହେବ, ଜନ ଆନ୍ଦୋଳନଟି ଆଉ ଟିକେ ବ୍ୟାପକ ହେବ, ସେଥିପାଇଁ ଚିନ୍ତା କଲେ ଭଲ ହେବ। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଏଇ ଜିଲ୍ଲା ହେବା ପାଇଁ, ଜିଲ୍ଲା ଗଠନ ପାଇଁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ସମସ୍ତ ବରିଷ୍ଠ ନାଗରିକମାନେ ଆମେ ସମର୍ଥନ କରୁଛୁ।
ଆଜ୍ଞା, ଆଠଗଡ଼ ଜିଲ୍ଲା ହେବା ନିହାତି ଆବଶ୍ୟକ। ତାକୁ ଆଠଗଡ଼ ପୌରାଞ୍ଚଳ ବରିଷ୍ଠ ନାଗରିକ ସଙ୍ଘ ଅନୁଭବ କରୁଛି ଯେ ଏଇ ଦାବି ହେଉଛି ନିହାତି ଯଥାର୍ଥ। ଗୋଟିଏ କଥା ଆମେ ଦେଖିବାକୁ ଗଲେ, ସାଧାରଣ ଲୋକ ଆଠଗଡ଼ର କଟକକୁ ଜିଲ୍ଲାର ପ୍ରଶାସନ ସେବା ପାଇବା ପାଇଁ ଦୌଡ଼ିବାକୁ ପଡ଼ୁଛି, ଯେଉଁଥିରେ କି ଗୋଟିଏ ଲୋକକୁ, ସାଧାରଣ ଲୋକ, ଗରିବ ଲୋକକୁ କଟକ ଯାଇ ପହଞ୍ଚିବା ପାଇଁ 100 ଟଙ୍କା ଦରକାର ଏବଂ ଫେରିବା ପାଇଁ 100 ଟଙ୍କା ଦରକାର ଏବଂ ତା'ର ନିଜ ଖର୍ଚ୍ଚ ଅଛି। ଯେଉଁଥିରେ ଏବଂ ଆମେ ଯାଇକି ପହଞ୍ଚି ସାରିଲା ପରେ ଦେଖିଲୁ କଟକର ଆମର କଲେକ୍ଟର ମହୋଦୟ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଯଦି ଜଣେ ଯାଇକି ଆଜି ପହଞ୍ଚୁଛି, ତାହେଲେ ସେ ବାଲିଯାତ୍ରା ଡ୍ୟୁଟିରେ ବା ବାଲିଯାତ୍ରା ପାଇଁ ସେ ତାଙ୍କର ସମୟ ଦେଇଛନ୍ତି, ଆଉ କେତେବେଳେ ପହଞ୍ଚିଲେ କାଳୀ ପୂଜା ପାଇଁ ସମୟ ଦେଇଛନ୍ତି, ଆଉ କେତେବେଳେ ପହଞ୍ଚିଲେ ଦଶହରା ପାଇଁ ସମୟ ଦିଆହେଇଛି। ମୁଁ ବୁଝିପାରୁନି ଯେ ଯଦି ସବୁ ଅଞ୍ଚଳ ସବଡିଭିଜନକୁ ଜିଲ୍ଲାର ମାନ୍ୟତା ଦିଆଗଲା, ତାହେଲେ କଟକର ଲୋକ ସଂଖ୍ୟା ଯେତିକି ଅଛନ୍ତି, କଟକ ସିଟି ପାଇଁ ସ୍ୱତନ୍ତ୍ର ଭାବରେ ଜଣେ କଲେକ୍ଟର ରହିଲେ ହୁଏତ ସମୟ ଦେଇପାରନ୍ତେ ଏବଂ ତାଦ୍ୱାରା କଟକ ଜିଲ୍ଲାର କୌଣସି ସମ୍ମାନ କ୍ଷୁଣ୍ଣ ହେବ ନାହିଁ। ତେଣୁ ଆଠଗଡ଼କୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କଲେ ଆମେ ସମସ୍ତେ ଉପକୃତ ହେବୁ, ସାଧାରଣ ଲୋକ, ସାଧାରଣ ଜନତା ଏବଂ ସମସ୍ତେ ଜିଲ୍ଲା ପ୍ରଶାସନର ସୁବିଧା ପାଇପାରିବେ।
ଆମ ନିକଟରେ ଅଛନ୍ତି ବରିଷ୍ଠ ଆଇନଜୀବୀ ରହିଛନ୍ତି ଶ୍ୟାମାନନ୍ଦ ମହାରଣା ରହିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ ଆପଣଙ୍କର କ'ଣ ରଖିବେ, ଜିଲ୍ଲା ଆଠଗଡ଼ ଜିଲ୍ଲା ହେଲେ କ'ଣ ସୁବିଧା, କ'ଣ ଅସୁବିଧା, ସେସବୁରେ କ'ଣ ରଖିବେ ମତ?
ଦେଖନ୍ତୁ, ଅବିଭାଜିତ କଟକ ଜିଲ୍ଲାର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା କଟକରୁ ବିଚ୍ଛିନ୍ନ ହେଲା ପରେ ଆଠଗଡ଼ ସବ୍ ଡିଭିଜନ ହେଉଛି କଟକ ଜିଲ୍ଲାର ସବୁଠୁ ବଡ଼ ସବ୍ ଡିଭିଜନ। ଆଉ ଏଠି ଗୋଟେ ଜିଲ୍ଲାର ମାନ୍ୟତା ପାଇଲା ଭଳିଆ ସମସ୍ତ ପ୍ରକାର ଯୋଗ୍ୟତା ଆଠଗଡ଼ର ଅଛି। ଯାହା ମଣ୍ଟୁବାବୁ କହିଲେ, ଏଠି ତିନି ତିନିଟା NAC ଏବଂ ଡିଷ୍ଟ୍ରିକ୍ଟ ଜଜ୍, ADJ court ଠାରୁ ଆରମ୍ଭ କରି ଅନେକ ଜୁଡ଼ିସିଆଲ କୋର୍ଟ ଏଠି ରହିଛି, DFO office ରହିଛି। ଆଉ ଏଠି ଜିଲ୍ଲାର ମାନ୍ୟତା ଦେବା ପାଇଁ ଯାହା ସବୁ ଦରକାର ସବୁ ଅଛି, କିନ୍ତୁ ରାଜନୈତିକ ଶକ୍ତି ଅଭାବରୁ ଓ ଇଚ୍ଛା ଶକ୍ତି ଅଭାବରୁ ଏଇଟା ବହୁତ ଦିନ ହେଲା ପଡ଼ିକି ରହିଥିଲା। ଆମେ ପୂର୍ବତନ ନଗରପାଳଙ୍କ ଯେଉଁ ପ୍ରମଥ ମିଶ୍ରଙ୍କ ଆନୁକୂଲ୍ୟରେ ଆମେ ଆଗରୁ ୟା ପୂର୍ବରୁ ବହୁତ ଆନ୍ଦୋଳନ କରିଛୁ, କିନ୍ତୁ ଏଇଟା ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏଇ ସମୟରେ ଆମେ ଏଇ ଯେଉଁ ଗଡ଼ଜାତ ପରିକ୍ରମା ଯେଉଁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆଠଗଡ଼କୁ ଯେଉଁ ପ୍ରୟାସ କରୁଛି, ଆମେ ବରିଷ୍ଠ ନାଗରିକ ସଂଘ, ପୌରାଞ୍ଚଳ ବରିଷ୍ଠ ନାଗରିକ ସଂଘ ତାକୁ ସମର୍ଥନ କରୁଛୁ ଏବଂ ତାଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ତେଣୁ ଶୁଣୁଥିଲେ ବରିଷ୍ଠ ନାଗରିକ, ସହରାଞ୍ଚଳ ବରିଷ୍ଠ ନାଗରିକମାନେ ଆଜି ଯେଉଁ ଆସିଛନ୍ତି ଆଠଗଡ଼ ଜିଲ୍ଲାକୁ ସମର୍ଥନ ଜଣାଇ ଜିଲ୍ଲା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ ମଧ୍ୟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା ରଖିଛୁ ପ୍ରତ୍ୟେକ ଦିନ ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ଏଇ ଜିଲ୍ଲା ଆନ୍ଦୋଳନରେ ସାମିଲ ହେବାକୁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବରିଷ୍ଠ ନାଗରିକମାନଙ୍କ ପାଖରେ ଦାବି କରୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।